ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଯିବା। ଆଜି ବାଡ଼ିରେ ବଡ଼ ଗଡ଼ିଆରେ ମାଛ ଧରାଯାଉଛି, ଦେଖିବା କେମିତି କ'ଣ ମାଛ ଧରାଯାଉଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ଶେଷରେ ପହଞ୍ଚି ଯାଇଛେ, ପାଖାପାଖି ହେଇଗଲେ। ଦେଖନ୍ତୁ, ମାଛ ଧରା ଷ୍ଟାର୍ଟ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି ମାଛ ଧରା ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ, ଏଠି ଏବେ ବହୁତ ଲୋକ ଭିଡ଼ ହେଇଗଲେଣି ମାଛ ନେବା ପାଇଁ। ଆଉ ହାଣ୍ଡି ଡେକ୍ଚିରେ ସବୁ ମାଛ ରହିସାରିଲାଣି ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ଟମ୍ବୁ ଗୁଡ଼ା ହେଇକି ରଖାଯାଇଛି ମାଛକୁ। ଆଉ ଟମ୍ବୁ ତଳେ କାଲି ବୋଧେ ରାତିରେ ଶୋଇଥିଲେ, କାହିଁକିନା ମଟର ପଡ଼ିଥିଲା, ସେଥିପାଇଁ ଶୋଇଥିଲେ ବୋଧେ। ତ ଦେଖନ୍ତୁ, ତ ଏବେ ଏଠି ମାଛ ସବୁ ବଛା ଚାଲିଛି, କାହିଁକିନା କେଉଁ ମାଛ କେଉଁ ହାଣ୍ଡିରେ ରହିବେ ସେ ସବୁ କାମ ଚାଲିଛି। ତ ଏବେ ବହୁତ ସମୟ ଲାଗିବ ଏସବୁ କାମ କରିବା ପାଇଁ। ତ ଏବେ ଆମର ସବୁ ଲୋକମାନେ ମାଛ ଧରା ଧରି ଷ୍ଟାର୍ଟ କରିସାରିଲେଣି। ଆଉ ମାଛ ସବୁ ବଛା ସରିଲା ପରେ ଓଜନ ହେବ, ଲୋକମାନେ ନେବେ। ତ ଏବେ ମାଛକୁ ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଧୁଆ ଧୁଇକି ଫ୍ରେଶ୍ କରାଯିବ। ଫ୍ରେଶ୍ କରିସାରିଲା ପରେ ଦେଖନ୍ତୁ, ଏଠି ବୋଝରେ ବୋଝେ ଆମ୍ବ ନା କହିଲି ମାଛ ସବୁ ରେଡ଼ି ହୋଇସାରିଲାଣି। ତ ଏବେ ଦେଖନ୍ତୁ, ମାଛକୁ କେମିତି ପୋଖରୀରୁ ବାହାରକୁ କଢ଼ାଯାଉଛି। ଧରିକି ଏବେ ମାଛକୁ ପୋଖରୀରୁ ବାହାରକୁ କଢ଼ାଯିବ। ଆସନ୍ତୁ ଦେଖିବା ଆଗକୁ ମାଛକୁ କଢ଼ାଯିବ ପୋଖରୀରୁ। ଦେଖନ୍ତୁ, ନେଇକି ଆସୁଛନ୍ତି ମାଛକୁ ବାହାରକୁ। ଆଣିଲା ପରେ ଦେଖିବା ଏଇଠି କେତେ ମାଛ ଧରାଯାଇଛି। ଆଉ ବାକି ତକ ମାଛ ତ ଏଠାରେ ଅଛି। କିନ୍ତୁ କାଲି ରାତିରେ ଏଠି ପମ୍ପ ପଡ଼ିଥିଲା, ସେଥିପାଇଁ ମଟରରେ ଢଙ୍କା ହେଇକି ରଖାହେଇଥିଲା, ତମ୍ବୁ ଗୁଡ଼ା ହେଇକି ରଖାହେଇଥିଲା। ତ ସକାଳୁ ସକାଳୁ ଏବେ ପୁରା ମାଛ ଧରାଧରି ପ୍ରାୟ ସରି ସରି ଆସିଲାଣି। ତ ଏବେ ଆହୁରି ମାଛ ଧରାଯିବ। ତ ଦେଖନ୍ତୁ, ଏପଟେ କେତେ ଲୋକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ଧରା ଷ୍ଟାର୍ଟ ହେଇଯାଇଛି। ସମସ୍ତେ କେମିତି ମାଛ ଧରାଧରି କରୁଛନ୍ତି। ଯିଏକି ଏ ଗଡ଼ିଆଟିରେ ସବୁବେଳେ ପ୍ରତ୍ୟେକ ବର୍ଷ ପ୍ରବଳରୁ ପ୍ରବଳ ମାଛ ବାହାରନ୍ତି। ଏ ବର୍ଷ ବି ସେମିତି ପ୍ରବଳ ମାଛ ବାହାରୁଛନ୍ତି। ଦେଖନ୍ତୁ କେମିତି ଧରୁଛନ୍ତି। ତ ବଡ଼ ବଡ଼ ମାଛ ବି ବାହାରି ସାରିଲେଣି, ଆହୁରି ବି ବାହାରୁଛନ୍ତି। ଦେଖନ୍ତୁ କେତେ ବଡ଼ ପୋଖରୀ। ଏପଟେ ଏତିକି ଲମ୍ବର ପୋଖରୀରେ ମାଛ ଧରାଯିବ। ଆହୁରି ଏତିକି ବାକି ଅଛି। ଟୋଟାଲ ଏତିକି ଧରା ହିଁ ହେଇଛି।
ତ ଫ୍ରେଣ୍ଡସ୍, 50ରୁ 60 କିଲୋ ମାଛ ଏବେ ଘରକୁ ଯାଇ ସାରିଲାଣି। ତ ଏବେ ଦେଖିବା ବାକି ତକ ମାଛ ଧରା ଚାଲିଛି। ଆଉ ବହୁତ ଲୋକଙ୍କୁ ମଧ୍ୟ ଶିଙ୍ଗି ମାଛ ଫୋଡ଼ି ଦେଲାଣି। ଭାଇ ଭାଇ, ସେପଟେ ଗୋଟେ ବଡ଼ ମାଛ ପଳେଇଲା। ତ ଏବେ ମାଛକୁ ସବୁ ନେଇ ଧୁଆ ଧୁଇ କାର୍ଯ୍ୟ ଚାଲିଛି ସେପଟେ। ଧୋଇ ସାରିଲା ପରେ ଆଉ ସବୁ ଲୋକମାନଙ୍କୁ ବିକ୍ରି ହେବ। ତ ଏବେ ଦେଖନ୍ତୁ, ସେପଟେ ଥିବା ଖାଲଟିରେ ମାଛ ଏବେ ଧରାଧରି ପ୍ରାୟ ଅଧା ଅଧି ସରିଯାଇଛି। ତ ବାକି ମାଛ ଏଠୁ ଧରିକି ଗଲା ପରେ ସେଠି ଧରାଯିବ। ତ ଏବେ ଆମେ ସେଠି ଯିବା ପୂର୍ବରୁ ଏପଟୁ ସବୁ ଧରି ଦେଇକି ପଳେଇବା। ଏପଟେ ଦେଖନ୍ତୁ କେତେ ଲୋକ ଧରୁଛନ୍ତି, ପ୍ରାୟ 10ରୁ 12 ଜଣ କି ପରେ ହେବେ ମାଛ ଧରାଧରି ଚାଲିଛି। ତ ବାକି ଲୋକ ଯାଇକି ଘରେ ମାଛ ରଖିକି ଆସିଲେଣି। ପ୍ରାୟ ଏଇ ପୋଖରୀରେ କୁଇଣ୍ଟାଲରୁ ପରେ ମାଛ ବାହାରେ ପ୍ରତ୍ୟେକ ବର୍ଷ। ତ ଏବେ ଦେଖିବା କେବେ ତ ଏ ବର୍ଷ କେତେ କ'ଣ ମାଛ ବାହାରୁଛନ୍ତି। ସେପଟରୁ ଦେଖନ୍ତୁ ପାଣି ହେଇଗଲାଣି।
ଏବେ ସେପଟୁ ବାକି ମାଛ ଧରାଯିବ। ତ ଫ୍ରେଣ୍ଡସ୍, ପୋଖରୀରେ ପ୍ରତ୍ୟେକ ବର୍ଷ ଶିଙ୍ଗି ମାଛ ହିଁ ପ୍ରବଳ ବାହାରନ୍ତି, ଯେ କି ବହୁତ ଲୋକଙ୍କୁ ଏ ବର୍ଷ ମଧ୍ୟ ବାହାରି ପୋଡ଼ିକି ମାନେ ଇନଜୁର୍ଡ଼ କରିସାରିଲାଣି। ତ ଏବେ ଦେଖନ୍ତୁ, ଆମର ଭାଇ ଶିଙ୍ଗି ମାଛକୁ ଉପରକୁ ଛାଟି ତାକୁ ବାଡ଼ିରେ ପିଟି ଗୋଟିଏ ହାତରେ ଧରିକି ରଖିଦେଲେ। ତ ଏବେ ଦେଖନ୍ତୁ, କେତେ ଖରାରେ ଲୋକମାନେ ଧରୁଛନ୍ତି ମାଛ। ସକାଳୁ କେତେ ଖରା ଦେଖନ୍ତୁ। ଏବେ ଏଇ ସିଜିନରେ ଖରା ପ୍ରବଳ ହିଁ ହୋଇଥାଏ, ଯେ କି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ମାଛ ବାହାରୁଛନ୍ତି। ତ ଏବେ ଏ ଭାଇ ଜଣକ ପଶିବା ପାଇଁ ସବୁ ମାନେ ଚେଷ୍ଟା କରୁଛନ୍ତି, ହେଲେ ହେଇପାରୁନି। ତ ଦେଖନ୍ତୁ, ସେପଟେ ଏବେ ବୁର ଟେକା ଟେକି ଚାଲିଲାଣି ବୋଧେ, ୟା ପରେ ସେପଟେ ମାଛ ଧରାଯିବ। ତ ଏବେ ଦେଖନ୍ତୁ ଆମର କେମିତି ଭାଇ ମହେଶ୍ୱର ଭାଇ କେମିତି ମାଛ ଧରୁଛନ୍ତି, ଛିଞ୍ଚାଡ଼ି ଛିଞ୍ଚାଡ଼ି ମାଛ ଧରୁଛନ୍ତି। ତ ସେପଟେ ଦେଖ, ବଡ଼ ମାଛ ସବୁ ବାହାରି ଗଲେଣି ସେପଟେ। ତ ଏବେ ସେପଟେ ମାଛ ଧରା ଧରି ଷ୍ଟାର୍ଟ ହେଇଯିବ। ଆସନ୍ତୁ, ଏବେ ପାଣି ଖୋଲିଦେଲେ ଏବେ ସେପଟେ ପାଣି ବାହାରି ଆସିବ। ଏପଟେ ପାଣି ଫୁଲ୍ ହେଇଗଲା ପରେ ସେପଟେ ମାଛ ଧରାଯିବ। ତ ସେପଟେ ବୁର ସବୁ ଟେକା ହେଇଗଲାଣି, ଗୋଟେ ଗୋଟେ ସବୁ ବୁର ଖୋଲା ଚାଲିଛି। ଏବେ ମାଛ ଧରାଯିବ ସେପଟେ। ତ ଦେଖିବା ଆସନ୍ତୁ, କେମିତି ଗୁଳେଇ ଗୁଳେଇ ମାଛକୁ ଛାଟି ଫୋପାଡ଼ି ଫୋପାଡ଼ି ଧରୁଛନ୍ତି, ଯାଇକି ପାଣିରେ ଏତେ ହ୍ରଦରେ ମାଛକୁ ଧରି ହେବ ନାହିଁ, ସେଥିପାଇଁ ଉପରକୁ ଛାଟି ଦେଉଛନ୍ତି, ଫୋପାଡ଼ିକି ମାଛକୁ ଧରୁଛନ୍ତି, ଯାହାକି ଆମକୁ ଧରିବା ପାଇଁ ସୁବିଧା ହେବ। ସେଇ ବୋଧେ ସେଇ ପ୍ରୋସେସରେ ଧରୁଛନ୍ତି ମାଛକୁ। ତ ଦେଖନ୍ତୁ, ଏବେ ଆମର ମାଛ ଧରା ଧରି ପ୍ରାୟ ଅଧା ଅଧି ସରି ଆସିଲାଣି। ତ ଆଗକୁ ଦେଖିବା ଆସନ୍ତୁ, ଯେ କି ଆମ ଏଇ ପୋଖରୀରେ ପ୍ରତ୍ୟେକ ବର୍ଷ କଳମ କାଠ ପ୍ରବଳ ହୋଇଥାଏ। ତ ଏବେ ଏ ବର୍ଷ ଦେଖନ୍ତୁ, ଅଧିକାଂଶ ବୁର ହୋଇଛି। ସେ ଦେଖନ୍ତୁ, ଆମ ମହେଶ୍ୱର ଭାଇ କେମିତି ବାଡ଼ିରେ ପିଟି ପିଟି ମାଛକୁ ମାରିଦେଲେ, କାହିଁକିନା ମାଛଟି ତାଙ୍କୁ କାମୁଡ଼ି ଦେଇଥିଲା। ତ ସେଥିପାଇଁ ସେ ବାଡ଼ିରେ ପିଟି ପିଟି ମାଛଟିକୁ ମାରି ତାକୁ ତାଙ୍କ ଝୁଲାରେ କି ବା ଜରିରେ ସେଟା କେଉଁଥିରେ ପୂରେଇ ଦେଲେ। ତ ଏବେ ଦେଖନ୍ତୁ, କେତେ ବଡ଼ ମାଛଟି ବି ଧରୁଛନ୍ତି ଆମ ଭାଇ। ତ ସେପଟେ ଦେଖନ୍ତୁ, ଆମ ଭାଇ କିଛି ସଂଗ୍ରାମ ଭାଇ କିଛି କାହାକୁ ନ କହି ଯାଇକି ଲୁଚି ଲୁଚି ସେପଟେ ପାଣି ଖୋଲିଦେଲେଣି, ଯେମିତିକି ସେପଟେ ଆଉ କେହି ମାଛ ଧରିପାରିବେନି ପାଣି ପଶିଗଲା ପରେ। ତ ଦେଖନ୍ତୁ, ଏବେ ସେ ସେପଟୁ ପାଣି ସବୁ ଖୋଲିଦେଲେ। ତ ଏବେ ଆସି ଏପଟେ ସବୁ ପାଣି ଫୁଲ୍ ହେଇଯିବ। ଆରେ ଭାଇ, କେତେ ଜୋର ପାଣିଟା ଆସିଲା! ଏବେ ଏପଟେ ପୁରା ପାଣି ଫୁଲ୍ ହେଇଯିବ, ଯେମିତି ଏପଟେ ଆଉ ମାଛ ଧରି ହେବନି। ଦେଖନ୍ତୁ, ଖୋଲି ଦେଇ ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେପଟେ ଦେଖିବା, ଏବେ ମାଛ ଧରା ଷ୍ଟାର୍ଟ ହେଇଯିବ। ତ ସେପଟେ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଆସନ୍ତୁ ସେପଟକୁ ଯିବା। ତ ଆସନ୍ତୁ, ଏପଟେ ଆଉ ପ୍ରାୟ ମାଛ ନାହାନ୍ତି ଲାଗୁଛି। ତ ଆସନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମାଛ ଧରା ସରିଯାଇଛି। ଏବେ ଆମେ ଘରକୁ ଯିବା। ଘରେ ଯାଇକି ଟିକେ ମା କ'ଣ କରିଥିବ ଖାଇଦେବା, ଖାଇଦେଇକି ଟିକେ ଖେଳିବାକୁ ଯିବା। ଆଉ ଆସନ୍ତୁ, ତ ଏବେ ଏଇଠି ରହୁଛି। ଜୟ ଜଗନ୍ନାଥ।